ଭୁବନେଶ୍ୱର ରିପୋର୍ଟର ସ୍ମୃତି ରଞ୍ଜନ ପ୍ରଧାନ ଆମ ସହିତ ଯୋଡ଼ି ହେଉଛନ୍ତି। ସ୍ମୃତି, କିଭଳି ରହିଛି ଭୁବନେଶ୍ୱରରେ ଚିତ୍ର? ଭୁବନେଶ୍ୱରରେ ବନ୍ଦର ପ୍ରଭାବ କିଭଳି ଆପଣ ଦେଖୁଛନ୍ତି? କ'ଣ ରୂପରେଖ ରହିଛି ଆଜିର?
ଦେଖନ୍ତୁ ମଧୁ, ଆମେ ବର୍ତ୍ତମାନ ରହିଛି ଭୁବନେଶ୍ୱର ସବୁଠୁ ଜନଗହଳପୂର୍ଣ୍ଣ ଅଞ୍ଚଳ ଅର୍ଥାତ୍ କହିବା ମାଷ୍ଟର କ୍ୟାଣ୍ଟିନ୍ ଛକ ଉପରେ, ଯୋଉଠି ସବୁ ଯାକ ଅର୍ଥାତ୍ କହିବା ବସ୍ଠୁ ଆରମ୍ଭ କରିକି ଅଟୋ ଆରମ୍ଭ କରିକି ଟ୍ରେନ୍ ସବୁ ଜାଗାର ସଂଯୋଗ ସ୍ଥଳ ଏଇଠି ଗୋଟେ ଜାଗା ରହିଛି। ଆଉ ଏଇ ଭିତରେ ହିଁ ପୁରା ଠପ୍ ହେଇ ପଡ଼ି ରହିଛି ବର୍ତ୍ତମାନ ମାଷ୍ଟର କ୍ୟାଣ୍ଟିନ୍, ଅର୍ଥାତ୍ କହିବା ଅଖ ଛକ ସବୁ କିଛି ଜାମ୍ ହୋଇ ପଡ଼ି ରହିଛି, ଯୋଉଠି କହିବେ ପ୍ରାଇଭେଟ ବସ୍ଠୁ ଆରମ୍ଭ କରିକି ଗଭର୍ଣ୍ଣମେଣ୍ଟ ବା ଆମ ବସ୍, ତା ସହିତ ଯୋଉ ଅଟୋ ରହିଛି ସବୁ କିଛିକୁ ବନ୍ଦ କରିଦିଆଯାଇଛି, ଯୋଉଥିପାଇଁ କହିବା ବିଭିନ୍ନ ପ୍ରକାର ଅସୁବିଧା ଲୋକମାନଙ୍କୁ ସମ୍ମୁଖୀନ ହେବାକୁ ପଡୁଛି। ଆଜି ଯେହେତୁ ଓଡ଼ିଶା ବନ୍ଦ ଡାକରା, ଆମ ସହିତ ଅଛନ୍ତି ଯୁବ କଂଗ୍ରେସର ନେତା। କହିବା ଆପଣ ବର୍ତ୍ତମାନ ବନ୍ଦ ଡାକରା ଦେଇଛନ୍ତି, କଣ ରହିଛି କାରଣ? ବର୍ତ୍ତମାନ ଏଇ ବନ୍ଦ ଡାକରା, ଏ ଯୋଉ 12 ଘଣ୍ଟା ବନ୍ଦ ଡାକରା ରହିଛି, କେତେ ଦିନ ପର୍ଯ୍ୟନ୍ତ?
ଦେଖନ୍ତୁ, ନିଶ୍ଚିନ୍ତ ଭାବରେ ଲୋକମାନଙ୍କର ସମର୍ଥନ ରହିଛି। ଆପଣମାନେ ଦେଖିପାରୁଥିବେ ଯେଉଁଭଳି ଭାବରେ ସେ ଗୋଟେ ନାରୀ ଓଡ଼ିଶାରେ ଆପଣ ଦେଖୁଥିବେ, ନାରୀ ବାର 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 ଏ ନାରୀ ଅସୁରକ୍ଷିତ ହୋଇପଡ଼ିଛନ୍ତି ଏ ସରକାରରେ। ଆମେ ଦାବି କରିବୁ ଏ ମୁଖ୍ୟମନ୍ତ୍ରୀ, ଅପାରଗ ମୁଖ୍ୟମନ୍ତ୍ରୀ ଏବଂ ସୂର୍ଯ୍ୟବଂଶୀ ସୁରଜ ଯିଏ ଶିକ୍ଷାମନ୍ତ୍ରୀ ଅଛନ୍ତି, ଏ ଦୁଇ ଜଣଙ୍କର ନୈତିକତା ଅଧିକାର ନାହିଁ, ତୁରନ୍ତ ଇସ୍ତଫା ଦେଇଦେବା ଦରକାର। ଆମେ ଦାବି କରୁଛୁ ତୁରନ୍ତ ଇସ୍ତଫା ଦିଅନ୍ତୁ, ନହେଲେ ଆଗାମୀ ଦିନରେ ଯୁବ କଂଗ୍ରେସ ଏବଂ କଂଗ୍ରେସ ଜୋରଦାର ଆନ୍ଦୋଳନ ହେବ। ଯେଉଁ ପର୍ଯ୍ୟନ୍ତ ସେ ଇସ୍ତଫା ଦେଇନାହାନ୍ତି ସେ ଆନ୍ଦୋଳନ ଜାରି ରହିବ।
ପ୍ରଦେଶ କଂଗ୍ରେସ ପକ୍ଷରୁ ଏହି ଆନ୍ଦୋଳନକୁ ଜୋରଦାର କରାଯିବ, କିନ୍ତୁ ଏ ଭିତରେ ଦେଖୁଛେ ମାଷ୍ଟର କ୍ୟାଣ୍ଟିନ୍ ସବୁଠୁ ଜନଗହଳିପୂର୍ଣ୍ଣ ଏରିଆ, ପୁରା ଲୋକମାନେ ଯିବା ଆସିବା କରୁଥିଲେ, ସବୁତକ ଜିନିଷ ବି ଠପ୍ ହେଇକି ପଡ଼ିକି ରହିଛି। କେମିତି ଏକ ଜିନିଷ ଲୋକମାନଙ୍କର ବି ଟିକେ ଅସୁବିଧା ହେଉଛି?
ଲୋକମାନଙ୍କର କିଛି ଅସୁବିଧା ନାହିଁ, ଯେହେତୁ ଗୋଟେ ନାରୀର ସମ୍ମାନ ପାଇଁ ଲୋକମାନଙ୍କର ସମର୍ଥନ ରହିଛି। ଆପଣମାନେ ଦେଖିପାରୁଥିବେ ନିଶ୍ଚିନ୍ତ ଭାବରେ ଲୋକମାନଙ୍କର ସମର୍ଥନ, ଏ ଓଡ଼ିଶାବାସୀ, ଓଡ଼ିଶାର ଯୁବକ ଛାତ୍ର ସମସ୍ତଙ୍କର ସମର୍ଥନ ରହିଛି। ଯେହେତୁ ସେ ପାଇଁ ଆଜି ଲୋକମାନେ ସମର୍ଥନ ଦେଇଛନ୍ତି ବୋଲି ଏ ଶାନ୍ତିପୂର୍ଣ୍ଣ ଭାବେ ଆନ୍ଦୋଳନ।
ଏମର୍ଜେନ୍ସି ସର୍ଭିସ ଗୁଡାକ ବର୍ତ୍ତମାନ ଅଛି?
ଏମର୍ଜେନ୍ସି ଯେଉଁମାନେ ଆମ୍ବୁଲାନ୍ସ, ଯେଉଁ ହସ୍ପିଟାଲ ଯେଉଁମାନେ ଯିବେ ଏବଂ ନିତ୍ୟ ଆବଶ୍ୟକ ଯେଉଁଗୁଡ଼ା, ସେଗୁଡ଼ା ସବୁ ଖୋଲା ରହିଛି।
ନିଶ୍ଚିତ ଭାବେ ଆମେ ଶୁଣୁଥିଲେ, କହୁଥିଲେ କି ଇମର୍ଜେନ୍ସି ସର୍ଭିସ ଯାହା ରହିଛି, ଅର୍ଥାତ୍ କହିବା ଚିକିତ୍ସା ବା ଆମ୍ବୁଲାନ୍ସ ସେବା ଗୁଡ଼ିକକୁ ଛାଡ଼ିଦେଲେ ଆଉ କୌଣସି ଜିନିଷ ଗୁଡ଼ିକୁ ମଧ୍ୟ ଛଡ଼ାଯାଉ ନାହିଁ। ଯେଉଁମାନେ ଆସୁଛନ୍ତି ସେମାନଙ୍କୁ ଅଟକା ଯାଉଛି, କାହିଁକି ଆପଣ ସମର୍ଥନ ଜଣାଉନାହାନ୍ତି, ତାଙ୍କୁ ମାନଙ୍କୁ ଚକୋଲେଟ୍ ଦେଇକି ବର୍ତ୍ତମାନ ଏଇ ଧାରଣାକୁ ବା ଏଇ ଯୋଉ ପ୍ରୋଟେଷ୍ଟ ହେଉଛି, ଓଡ଼ିଶା ବନ୍ଦ ହେଉଛି, ତାକୁ ନେଇକି ମଧ୍ୟ କରାଯାଉଛି। ଆପଣ ଦେଖାଉଛି ଚିତ୍ର ଯୋଉଠି ମହିଳା କଂଗ୍ରେସର ଯେଉଁମାନେ ରହିଛନ୍ତି ସେମାନେ ମଧ୍ୟ ଆସି ପହଞ୍ଚୁଛନ୍ତି, ଅର୍ଥାତ୍ କହିବା ବିଭିନ୍ନ ଜାଗାରେ ଲୋକମାନେ ଆସିକି ସାମିଲ ହେଉଛନ୍ତି। ଏଇ ଯୋଉ ଓଡ଼ିଶା ବନ୍ଦ ଯୋଉ ରହିଛି, ଓଡ଼ିଶା ବନ୍ଦ ସମୟ ଯେତିକି ବଢୁଛି ସେଇଭଳିଆ ଅନୁସାରେ ତୀବ୍ର ହେଉଛି। ଆମ ସହିତ ୟଶୁ ନବାଜ ରହିଛନ୍ତି। ଭାଇ, ଆମେ ଦେଖୁଛେ ଚକୋଲେଟ୍ ବାଣ୍ଟିକି ଆପଣମାନେ ଏବେ ବର୍ତ୍ତମାନ ଧାରଣା ଦଉଛନ୍ତି, କଣ ରହିଛି ବା ଓଡ଼ିଶା ବନ୍ଦ?
ଦେଖନ୍ତୁ, ସ୍ୱ ଇଚ୍ଛାରେ କେମିତି ସାଧାରଣ ଲୋକମାନେ ଆସୁଛନ୍ତି ସମର୍ଥନ ଜଣାଇବା ପାଇଁ। ଆଜି କଂଗ୍ରେସ ଦଳ, 8ଟି ରାଜନୈତିକ ଦଳ ଯେଉଁମାନେ ସମର୍ଥନ ଜଣାଇଛନ୍ତି, ଯେଉଁ ବନ୍ଦ ଡାକରା ଦେଇଛନ୍ତି, ଏଥିରେ ସାଧାରଣ ଲୋକମାନେ ସମର୍ଥନ ଜଣାଉଛନ୍ତି। ସମସ୍ତେ ଅନୁଭବ କରୁଛନ୍ତି ମହିଳା ସୁରକ୍ଷା ପାଇଁ କଂଗ୍ରେସ ଯେଉଁ ଡାକରା ଦେଇଛି ଏଟା ଓଡ଼ିଶାର ଆବଶ୍ୟକତା ଥିଲା। କାରଣ ଯେଉଁଭଳି ଭାବରେ ପ୍ରତ୍ୟେକ ଦିନ ମହିଳାମାନଙ୍କ ଉପରେ ନିର୍ଯାତନା ହେଉଛି, ଗ୍ୟାଙ୍ଗରେପ୍ ହେଉଛି, ଆତ୍ମହତ୍ୟା କରୁଛନ୍ତି, ସରକାର ବିଫଳ। ବିଜେପି ସରକାର ଚିର ନିଦ୍ରାରେ ଶୋଇଛି, ନିଦ ଭାଙ୍ଗୁ ନାହିଁ। ବାଲେଶ୍ୱର ପୀଡ଼ିତା ଯେଉଁ ଘଟଣା ଘଟିଲା, ସମସ୍ତଙ୍କ ଦ୍ୱାରକୁ ଗଲା ନ୍ୟାୟ ମାଗିବା ପାଇଁ। ସେ ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ଉଚ୍ଚଶିକ୍ଷା ମନ୍ତ୍ରୀ, ସାଂସଦ, ଏସ୍ପି, ପ୍ରିନ୍ସିପାଲ, ବିଧାୟକ କେହି ନ୍ୟାୟ ଦେଇପାରିଲେନି। ତାକୁ ରାତି ଅଧିଆ ବେଆଇନ ଭାବରେ ପୋଷ୍ଟମର୍ଟମ କରି ଘଟଣା ଚପାଇବା ଚେଷ୍ଟା କଲେ। ଏ ବିଜେପି ସରକାର ସରକାରକୁ ଆସିବା ପୂର୍ବରୁ କହିଥିଲା ଓଡ଼ିଶା ଏକ ନମ୍ବର କରିବା। ଆଜି ନାରୀ ନିର୍ଯାତନାରେ ଭାରତରେ ଓଡ଼ିଶା ହେଉଛି ଏକ ନମ୍ବର। ଯେଉଁ ଛାତ୍ରୀ, ପୀଡ଼ିତ ଛାତ୍ରୀ ନ୍ୟାୟ ପାଇଁ ଓଡ଼ିଶା ପୋଲିସକୁ ଏଫଆଇଆର ଦେଇଥିଲା, ତାକୁ ନ୍ୟାୟ ଦେଇପାରିଲେନି। କାଲି ଦେଇଛନ୍ତି ଗୋଟେ କ୍ରାଇମବ୍ରାଞ୍ଚ ତଦନ୍ତ କରିବା ପାଇଁ। ଆରେ ତମ ସରକାର ଅଧୀନରେ କ୍ରାଇମବ୍ରାଞ୍ଚ, ଆଉ ତମକୁ ତମେ ତ ସେ ଛାତ୍ରୀ ବଞ୍ଚିଲା ନ୍ୟାୟ ଦେଇପାରିଲେନି, ଆଜି କ'ଣ ତମେ ନ୍ୟାୟ ଦବ?
ଏବେ ତାହେଲେ ଦାବି କଣ ରହିବ ଭାଇ?
ଦାବି ପ୍ରଥମେ ଯେଉଁମାନଙ୍କ ଦାୟିତ୍ୱହୀନତା ପାଇଁ ତା ଜୀବନ ଯାଇଛି, ଉଚ୍ଚଶିକ୍ଷା ମନ୍ତ୍ରୀକୁ ତୁରନ୍ତ ବିଦା କରାଯାଉ। ସେ ଛାତ୍ରୀକୁ କିଏ ପେଟ୍ରୋଲ ଦେଲା ଆଣିକି? ଆଜି ବୋଟଲ ପେଟ୍ରୋଲ ଆସିବ ବେଆଇନ, କେମିତି ପେଟ୍ରୋଲ ପହଞ୍ଚିଲା, କିଏ ଭିଡ଼ିଓ କଲା, ତା ତଦନ୍ତ ଦେଇ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ, ଜୁଡ଼ିସିଆଲ ଇନକ୍ୱାରି କରାଯାଉ, ଓଡ଼ିଶାରେ ଉଦାହରଣ ସୃଷ୍ଟି କରାଯାଉ। ମନ୍ତ୍ରୀ ହୁଅନ୍ତୁ କି ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ଅଫିସର ହୁଅନ୍ତୁ, ଯିଏ ଦାୟିତ୍ୱ ଖିଲାପ କରିବ ତାକୁ ଉଚିତ ଦଣ୍ଡ ମିଳିବ, ତାକୁ ବିଦା କରାଯିବ। ତାହେଲେ ସମସ୍ତେ ସାଧାରଣ ଲୋକଙ୍କ ସରକାର ହେଇକି ଛିଡ଼ା ହେବେ, ସାଧାରଣ ଲୋକ ମନ୍ତ୍ରୀ କାମ କରିବେ ଏବଂ ସମସ୍ତେ ସଚେତନ ହେବେ, ତାପରେ ମହିଳା ସୁରକ୍ଷା ହେଇପାରିବ। ଏବଂ ସରକାର କଂଗ୍ରେସର ଦାବିକୁ ମାନୁ। ଯେଉଁ ଗୃହ କମିଟି କଥା କଂଗ୍ରେସ କହୁଥିଲା, ସରକାର କାହିଁ ଗୃହ କମିଟି କଲା ନାହିଁ?
କାହିଁ ଗୃହ କମିଟି କରିବେ ମହିଳା ସୁରକ୍ଷା ପାଇଁ? କ'ଣ ଏତେ ଭୟ ଆପଣ ପାଇଁ? ଆଜି ଓଡ଼ିଶା ମହିଳା ନିର୍ଯାତନା 1 ନମ୍ବର ଭାରତ ବର୍ଷରେ। ପ୍ରଥମେ ମହିଳା ସୁରକ୍ଷା ପାଇଁ ସରକାର ଗୃହ କମିଟି ପଦକ୍ଷେପ ନେବା ଆବଶ୍ୟକତା ଅଛି।
ଗୃହ କମିଟିକୁ ଗଠନ କରାଯାଉ, ମହିଳା ସୁରକ୍ଷାକୁ ନେଇକି କାମ କରାଯାଉ ବୋଲି କଂଗ୍ରେସର ଦାବି ରହିଛି। ଅନ୍ୟ କଥା ଦେଖିବା ମ୍ୟାଡାମ, ଆମେ ବର୍ତ୍ତମାନ ରହିଛେ ରାଜରାସ୍ତାକୁ ଓହ୍ଲେଇଛେ ମହିଳାଙ୍କ ସୁରକ୍ଷା ପାଇଁ କଂଗ୍ରେସର ଏ ଓଡ଼ିଶା ବନ୍ଦ ଡାକରା, ଆପଣ ମଧ୍ୟ ଆସିଛନ୍ତି, ସାମିଲ ହୋଇଛନ୍ତି, କଣ କହିବେ?
ମହିଳାମାନେ କେମିତି ସୁରକ୍ଷା ରହିବେ, ସେଇ ଯୋଗୁଁ ଆଜି ଆମେ ରାଜରାସ୍ତାକୁ ଓହ୍ଲେଇଛୁ।
ଅସୁରକ୍ଷିତ କେମିତି ଅଛନ୍ତି ଓଡ଼ିଶାରେ ବର୍ତ୍ତମାନ?
ପୁରା ସୁରକ୍ଷିତ ଅଛନ୍ତି। ଏ ସରକାର ହିଁ ଅସୁରକ୍ଷିତ କରୁଛି। ତେଣୁ ଆଜି ଆମେ ରାଜରାସ୍ତାକୁ ଓହ୍ଲେଇଛୁ, କେମିତି ମାନେ ଆମେ ସୁରକ୍ଷିତ ରହିବୁ, ସେଇଥିପାଇଁ ସରକାରକୁ ଦାୟୀ କରୁଛୁ।
ଆମେ ଆଉ ଜଣେ ମାଉସୀଙ୍କ ମଧ୍ୟ ପ୍ରତିକ୍ରିୟା ରଖିବା। ମାଉସୀ ଆସିଛନ୍ତି, ବର୍ତ୍ତମାନ ରାଜରାସ୍ତାକୁ ଓହ୍ଲେଇଛନ୍ତି ବା ଓଡ଼ିଶା ଆପଣ ସମର୍ଥନ କରୁଛନ୍ତି ଆଉ ରାଜରାସ୍ତାକୁ ଓହ୍ଲେଇଛନ୍ତି।
ମହିଳାମାନେ ସମସ୍ତେ ଅସୁରକ୍ଷିତ। ମୋହନ ସରକାର ଆସିଲା ଦିନଠୁ ଯେଉଁ ଡବଲ ଇଞ୍ଜିନ୍ ସରକାର, ନାରୀମାନଙ୍କୁ ଖାଲି ଅପହରଣ ବିନା ଆଉ ସୁରକ୍ଷିତ କିଛି କରିବାର ନାହିଁ। ତେଣୁ ଏ ସରକାରକୁ ତୁରନ୍ତ ହଟେଇବା ଦରକାର। ଏ ସରକାର ଦୁର୍ନୀତି ସରକାର, ଅନ୍ୟାୟ ସରକାର। ନାରୀମାନଙ୍କ ପାଇଁ ଯେଉଁ ଭଳିଆ ବ୍ୟବହାର କରୁଛନ୍ତି, ପ୍ରତ୍ୟେକ ଝିଅ ବୋହୂ ସମସ୍ତଙ୍କର ଜୀବନ ବି ଯାଉଛି ଖାଲି ଧର୍ଷଣ କରିକିନି, ଖାଲି ଧର୍ଷଣରେ ଯାଉଛି ଜୀବନ। ସେଥିପାଇଁ ଏ ସରକାରକୁ ତୁରନ୍ତ ହଟେଇବା ଦରକାର।
ମାଉସୀ, ଆପଣ ମଧ୍ୟ ଅଛନ୍ତି ଓଡ଼ିଶା ବନ୍ଦରେ, ଭାବୁଛନ୍ତି କି ଓଡ଼ିଶା ବନ୍ଦର ଡାକରା ଦେଲେ ଯେ ସେ ଝିଅକୁ ହଉ ବା ମହିଳାମାନେ ସୁରକ୍ଷିତକୁ ହେଇପାରିବେ?
ବିଲକୁଲ, ଇଏ ଶାନ୍ତିପୂର୍ଣ୍ଣ ଭାବରେ ବନ୍ଦ ଡାକରା ଦିଆଯାଇଛି ଏବଂ ଲୋକଙ୍କୁ ଅପିଲ ମଧ୍ୟ କରାଯାଉଛି ବନ୍ଦକୁ ପାଳନ କରିବା ପାଇଁ।